ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ସୂଚନା ଦାସ, ମୋ ନାମ ସୂଚନା ଦାସ।
ଘର କେଉଁଠି?
ଘର ତଲାଡ଼ି।
ପ୍ରକୃତର ଘଟଣା କ'ଣ? ଏଇ ଯେଉଁ ପିଲା ବିକ୍ରି ଗୋଟେ ବୋଲି ଅଭିଯୋଗ ଆସୁଛି, ଝିଅ ପିଲାକୁ ବିକ୍ରି କରିଦେଇଛନ୍ତି, ପ୍ରକୃତ ଘଟଣା କ'ଣ?
ପିଲା ବିକ୍ରି କରିବାର ଏମାନଙ୍କର ଷଡ଼ଯନ୍ତ୍ର ଥିଲା। ଏମାନଙ୍କ ସାଙ୍ଗର ସହଯୋଗିତା କରିବା ପାଇଁ ବି କିଛି ଲୋକ ଅଛନ୍ତି। ଆଉ ବିକ୍ରି କରିବାର ଷଡ଼ଯନ୍ତ୍ର ଥିଲା ବୋଲି ସେ ପ୍ରଥମରୁ ରହିବା କାଲିକି ସେ କାହାରିକୁ ଜଣେଇ ନାହାନ୍ତି। ଗାଁବାସୀ ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି। ସେଇଥିପାଇଁ କି ଯେବେ ପିଲା ଜନ୍ମ କରିବାକୁ ଯାଉଛନ୍ତି, ସେତେବେଳେ ସିଏ କହିଲେ ମୁଁ ମାମୁଦାକୁ ଯାଉଛି ବୋଲି ଘର କହିକି ଯାଇଛନ୍ତି ତାଙ୍କର ଶାଶୁ ମା କତିର ଯେ ମାମୁଦାକୁ ଯାଉଛି। କିନ୍ତୁ ଆମ ରିପୋର୍ଟ ପାଇଲେ ଯେ ହସ୍ପିଟାଲରୁ, ଜଳେଶ୍ୱରପୁର ହସ୍ପିଟାଲରୁ ରିପୋର୍ଟ ପାଇଲେ ଯେ ଆଶିଷ ଦାସ ଆମର ଅଛନ୍ତି, ସିଏ ଆମର ଜଳେଶ୍ୱରପୁର ହସ୍ପିଟାଲରୁ ଖବର ନେଇଛନ୍ ଯେ ପିଲା ଜନ୍ମ ହେଇଛି, ଝିଅ ହେଇଛି, ବୟାନ ବି ଅଛି, ରେକର୍ଡ଼ିଂ ବି ଅଛି। ଆଉ ପିଲା ବିକ୍ରି ବି କରିଦେଇଛନ୍। ଆଉ ବିକ୍ରି କରିଦେଇ ଆସିକି ଘର ଯେତେବେଳେ ଆମର ସମସ୍ତେ କହିଲେ, ଆମ ଘରକୁ ବି ଜଣେଇନାହାନ୍ତି ଯେ ପିଲା ଜନ୍ମ ହେଇଛି। ଆମର ଛୁତିକାର, ଆମର ଘର ପୂଜା ସଞ୍ଜ ସବୁ କିଛି ହେଇଛି। ଅମଙ୍ଗଳ ଆମର ନ ଜାଣିକି କରିଛେ। ଆଉ ସେଇଥିପାଇଁ କି ଆମର ଯେତେବେଳେ ସାହି ପଡ଼ିଶାର ଘର ସମସ୍ତେ ଗଲେ ପଚାରିବାକୁ, ସିଏ କହିଲେ ମୁଁ ଜଳ କାଢ଼ିବାକୁ ଯାଇଛି, ଜଳ କାଢ଼ିବାକୁ ଯାଇଛି, ମୁଁ ପିଲା ଜନ୍ମ କରିନାହିଁ। ସେତେବେଳେ ସମସ୍ତେ ଆମର କହିଲେ ବୟାନ ରେକର୍ଡ଼ ଆମର ସବୁ କିଛି ପ୍ରମାଣପତ୍ର ଅଛି, ଆପଣ କ'ଣ ପାଇଁ ମିଛ କହୁଛନ୍ତି? ନା ମୁଁ ବିକ୍ରି କରିନାହିଁ, ସେ ଅମାନତ କରିଛନ୍। ତାପରେ ସମସ୍ତେ ଚାପାଚପି କରିକି ତାପରଦିନ ଗାଁବାସୀ ସମସ୍ତେ ସଦସ୍ୟ, ୱାର୍ଡ଼ ମେମ୍ବର, ଗାଁ ସମସ୍ତେ ବସିକି କଥା ହେନାକୁ ତାଙ୍କ ଦ୍ୱାରା ସିଏ ସେତେବେଳେ କହିଛନ୍ ଯେ ନା ନା, ମୁଁ ଛୁଆଟାକୁ ବିକ୍ରି କରିଦେଇଛି।
କେତେ ଟଙ୍କାର ବିକ୍ରି?
10,000 ଟଙ୍କାର କହିଲେ, କିନ୍ତୁ ଆମର ରିପୋର୍ଟ ସେଠୁ ଆସିଛି 2.5 ଲକ୍ଷ ଟଙ୍କାର ବିକ୍ରି କରିଛନ୍ତି।
2.5 ଲକ୍ଷ ଟଙ୍କାର ବିକ୍ରି?
ଆଜ୍ଞା।
ଜଣେ ମା ହେଇକି ପିଲାକୁ ବିକ୍ରି କରିଦେଉଛନ୍ତି, ଆପଣ ବି ଜଣେ ମା, କ'ଣ କହିବେ ନେଇକିନା?
ଏଇଟା ତ ନାରୀ ଜାତିର, ମା ଜାତିର କଳଙ୍କ, ଆଉ ଆମର କ'ଣ କହିବା? ଏଇଟା ତ ଦେଖୁଛେ ଫାଷ୍ଟ ଥର, ଆମର ଗାଁରୁ ତ ଏଇଟା ଦେଖିନି କେବେ। ଏଇଟା ଦେଖିକି ତ ଆଶ୍ଚର୍ଯ୍ୟ। ଗାଁ ପାଇଁକି କଳଙ୍କ, ଘର ପାଇଁକି କଳଙ୍କ, ନାରୀ ଜାତିର ମା ପାଇଁକି କଳଙ୍କ।
କ'ଣ ଘଟଣା? କାହିଁକି ପିଲାଟାକୁ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ କହୁଛନ୍ତି ସମସ୍ତେ?
ନାଇଁ, ବିକ୍ରି ଆମେ କରିନାହୁଁ।
ଆଚ୍ଛା।
ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ।
ଦେଇ ଦେଇଛନ୍ତି। କାହାକୁ ଦେଇଦେଲେ?
କିସ କହିଲ ନାମଟା, ଜିଲ୍ଲା ନାମଟା କିସ କହିଲ? ସମ୍ବଲପୁର ଲୋକକୁ ଆମେ ଦେଇଦେଇଛୁ।
ତାଙ୍କ ସାଥିରେ ଚିହ୍ନା ପରିଚୟ କେମିତି ହେଲା ଆପଣଙ୍କର?
ଆମ ଇଏ ସାହି ପଡ଼ିଶା ଗାଁରେ ଇଏ ଜଣେ ନାଡ଼ୁ ଭାଇ ଅଛନ୍ତି, ତାଙ୍କ ସହିତ ବୋଲି ମୋର ସେମିତି ଚିହ୍ନା ପରିଚୟ ନାହିଁ। ତାଙ୍କୁ ବୋଲି ମୁଁ ସେଇଠି ମାନେ 2-3 ଥର ୱାଶ କରିବା ପାଇଁ ଯାଇଥିଲି ତ ସେଇଠୁ ମୋର ଟିକେ ଚିହ୍ନା ପରିଚୟ ହେଇଥିଲା। ଦେଇ ମୁଁ ତାଙ୍କ ମାନେ ପିଲା ହେଇସାରିଲା ପରେ ଆମେ ଆଗେ 2 ଜଣ ଡିସିସନ୍ ନେଲୁ, ଆମେ ଏବେ କ'ଣ କରିବା, ଏମିତିଆ ତ ହେଇ ତ ଗଲା, ଘରେ ତ କେହି ବି ଜାଣିନାହାନ୍ତି, ଆମେ ଏବେ କ'ଣ କରିବା, ଝିଅ ହଉ ପୁଅ ହଉ ଆମେ ଦେଇଦେଲୁ।
କ'ଣ ପିଲା କ'ଣ ହେଇଥିଲା, ଝିଅ ନା ଝିଅ ହେଇଥିଲା।
ଝିଅ ହେଇଥିଲା।
ଝିଅ ପାଇଁ ଦେଇଦେଲେ କି?
ନାଇଁ, ସେମିତିଆ କଥା ନୁହେଁ, ଝିଅ ହଉ ପୁଅ ହଉ ଆମେ ଦେଇ ଦେଇଥାନ୍ତୁ। କାହିଁକି ମୋର ଏକ ପରିସ୍ଥିତି ମାନେ ଇଏ ବହୁତ ଖରାପ।
ଆପଣ ତ ଭଲ ଘରରେ କି ଅଛନ୍ତି, ବହୁତ ଦୁଇଟା ଘର ଅଛି।
ମୋ ଦି ଘର ଠିକ, ଏଟା ଆପଣ ଯାହା କହୁଛନ୍ତି ଠିକ ନା, ଦିଟା ଘର ନା, ଆପଣ ପରିସ୍ଥିତି କ'ଣ ଖରାପ। ମୋ ଘର ଦେଖନ୍ତୁ, ଏବେ ବୋଲି ବର୍ଷା ଯଦି ହବ ତାହେଲେ ମୋ ଘର ଭିତରେ ପାଣି ପଡ଼ିବ ଚାରିଆଡ଼େ, ଚାରିଆଡ଼େ।
ସେ
ଆଉ ପ୍ଲସ୍ ମାନେ ଇଏ ପାଖରେ ମାନେ ଇଏ ବହୁତ ଲମ୍ବା ଲମ୍ବା ଗଛ ଅଛି। ମୋ ସେ ଛୁଆ ହବା ଆଗରୁ ବୋଲି ଆମେ 2 ଜଣ ଡିସାଇଡ୍ କରିଥିଲୁ ନା, ଆମ ଇଏ ନଣନ୍ଦ ଯେତେବେଳେ ଦେହ ଅସୁସ୍ଥ ଥିଲା ସେତେବେଳେ କ'ଣ ବନ୍ଧା ପଡ଼ିଥିଲା ନା କ'ଣ, ମୁଁ ସେଟା ଜାଣିନାହିଁ, ସେଟା ମୋ
ଇଏ ବନ୍ଧା କରିଛନ୍ତି ନା ବିକି ଦେଇଛନ୍ତି?
କ'ଣ ଗଛ?
ନାଇଁ, ସେ ପିଲାକୁ।
ନାଇଁ, ପିଲାକୁ ତ ଆମେ ନିଜେ ସ୍ୱ ଇଚ୍ଛାରେ ଦେଇଛୁ।
ସ୍ୱ ଇଚ୍ଛାରେ ଦେଇଛନ୍ତି, ବନ୍ଧା ବି ଦେଇନାହାନ୍ତି କି ବିକ୍ରି ବି କରିନାହାନ୍ତି?
10,000 ଟଙ୍କା ଦେଇଛନ୍ତି ସେ?
ନାଇଁ, ସେମାନେ ଆମକୁ ଗୋଟେ ପଇସା ବି ଦେଇନାହାନ୍ତି, ଆମେ ଗୋଟେ ପଇସା ବି ନେଇନାହାନ୍ତୁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଆମେ ତାଙ୍କୁ ଦାନ ଦେଇଛୁ।
ଦାନ କରିଦେଇଛୁ।
ମୁଁ କାହିଁକି ଦାନ କଲି? ପୁଅ ହଉ କି ଝିଅ ହଉ, ମୁଁ ଏଟା ତ ଦେଇଥାନ୍ତି। ମୋ ଘର ପରିସ୍ଥିତି ଏକା ଏରକମ, ଦୁଇର ଘର ପାଖରେ ପୁରା ଯୁଡ଼ିକି ଘର ପାଖରେ।
ଗୋଟେ ପିଲାକୁ ଜନ୍ମ କଲେ, ମା ହେଇକି ପିଲାକୁ ଦେଇ ଦଉଛନ୍ତି, ଦୁଃଖ ଲାଗୁନାହିଁ?
ଦୁଃଖ ତ ବହୁତ ଲାଗୁଛି, ହେଲେ ବୋଲି କିଛି ମୋର କରିବାର ବୋଲି ନାହିଁ। ମୋର ଏବେ ବୋଲି ମୋର କିଛି କରିବାର ନାହିଁ। ମୋ ଚାହିଁନି ବୋଲି ମୁଁ ଏବେ ବୋଲି ମୋ ପାଖକୁ ମୁଁ ଆଣିପାରିବିନି। କାହିଁକି ନା ମୋ ପରିସ୍ଥିତି ମୋତେ ଦେଖତ, ମୋ ଶାଶୁ ଶ୍ୱଶୁରଙ୍କ ମୁଁ ଏକା ବୋହୂ, ମୁଁ ଭିନେଇ ହେଇକି ଅଛି।
ମୋ ପରିସ୍ଥିତି ମୋତେ ଦେଖତେ ହେବ। ମୋ ଦେହ ୱିକ୍, ମୋ ସ୍ୱାମୀ ଦେହ ୱିକ୍, ମୋତେ ମାନେ ଇଏ ମୋ ପରିସ୍ଥିତି ଦେଖିକି।
ଝିଅ ବୋଲି ଗୋଟେ ଦେଇ ଦେଉଛନ୍ତି ବୋଲି, ବିକ୍ରି କରିଦେଇଛନ୍ତି ବୋଲି କହୁଛନ୍ତି।
ନାଇଁ। ମୁଁ ବିକି ନାହିଁ। ଝିଅ ବୋଲି ଯେ ଆପଣ ଯେ କହିଲେ ଠିକ୍, ଝିଅ ହଉ କି ପୁଅ ହଉ, ଝିଅ ହେଲା ବୋଲି ଆପଣ କ'ଣ ବିକିଦେଲେ ଏଇ କଥା କହୁଛନ୍ତି? ନାଇଁ, ମୁଁ ଝିଅ ହେଲା ବୋଲି ମୁଁ ବିକିଦେଲି କି ମୁଁ ମାନେ ତାଙ୍କ ପାଖରୁ ପଇସା ଆଣିଛି, ନାଇଁ, ମୁଁ ସେମିତି କିଛି କରିନି। ମୋ ନିଜ ସ୍ୱାମୀ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ମୋ ଛୁଆକୁ ମାନେ ତାଙ୍କୁ ହ୍ୟାଣ୍ଡ କରିଦେଇଛି।
ଭାଇ, ଟିକେ ନାମଟା କହିଲେ।
ମନୋଜ ଦାସ। ଘର ତଲାଡ଼ି, ପୋଷ୍ଟ ପଖଡ଼ା, ଇଷ୍ଟ ବାଲେଶ୍ୱର।
ଏ ଯେଉଁ ପିଲା ବିକ୍ରି କରିଦେଇଛନ୍ତି ବୋଲି ଗୋଟେ କଥା ଆସୁଛି, ଆପଣଙ୍କର ଯେଉଁ ସ୍ତ୍ରୀଙ୍କର କେବେଠୁ ପିଲା ଥିଲା ଏବଂ କେବେ ବିକ୍ରି କରୁଛନ୍ତି ବୋଲି ଗୋଟେ କହୁଛନ୍ତି?
ସ୍ତ୍ରୀଟା ଅପରେସନ୍ ପାଇଁ, ଆବର୍ସନ୍ ପାଇଁ ଯାଇଥିଲେ। ସେଠୁ କିଏ କରିଥିଲେ, ସେଟା ମୁଁ ଜାଣିନି, ପରେ ସେଠୁ ଶୁଣିଲି।
କେଉଁଠିକି ଯାଇଥିଲେ?
ଜଳେଶ୍ୱରପୁର।
ଜଳେଶ୍ୱରପୁର ଯାଇଥିଲେ। ଜଳେଶ୍ୱରପୁର କେ ଡାକ୍ତରଙ୍କ ପାଖକୁ ଯାଇଥିଲେ?
ଇଏ କାହା ପାଖକୁ ଯାଇଥିଲେ ସେଟା ମୁଁ ଜାଣିନି। ଯେତେବେଳେ ମୁଁ ନେଇକି ଗଲି, ସେତେବେଳେ କ'ଣ ନା କି ନାଁଟା?
ସାର୍ଙ୍କ ନାମଟା କହିଥିଲେ?
ନା, କମଳାକାନ୍ତ।
କମଳାକାନ୍ତ।
କମଳାକାନ୍ତ କତିକି ଯାଇଥିଲେ। କମଳାକାନ୍ତ ବାବୁ କ'ଣ କଲେ ଏବଂ ଏ ଯେଉଁ ପିଲା ବିକ୍ରି କରିଛନ୍ତି, ପ୍ରକୃତରେ ଘଟଣା କ'ଣ?
ପିଲା ବିକ୍ରି ହେଇନାହିଁ। ସେଠି ଯାଇଥିଲେ ଦୁଇ ତିନି ଥର ଆମ ଅପରେସନ୍ ପାଇଁ ଏ ଚେଷ୍ଟା କରିଥିଲୁ। ସେମାନେ କହିଲେ ନା, 7-8 ମାସ ହେଇଛି, ଅପରେସନ୍ କରିବନି, ପିଲାଟାକୁ ତୁମେ ଜନ୍ମ ଦିଅ, ରଖ, ତାପରେ ତୁମ ଡିସିସନ୍ ଦେବ ନ ଦେବ ସେଟା ତୁମ ବ୍ୟକ୍ତିଗତ କଥା, ଆମ ପାଖରେ ସେଗୁଡ଼ା କିଛି ନାହିଁ।
ଏବେ ପିଲା ଗଲା କୁଆଡ଼େ? ପିଲା ଜନ୍ମ ହେଲା ସେ ପରେ?
ଜନ୍ମ ହେଲା ପରେ ଆମେ ସ୍ୱଇଚ୍ଛାରେ ଆମେ ପିଲାଟାକୁ ଦେଲୁ।
କାହାକୁ ଦେଇଦେଲେ?
ନାଁଟା ଜାଣିନି।
ନା ଜାଣନ୍ତିନି। କେଇଠି ଦେଖା ହେଲା ତାଙ୍କୁ, କେମିତିଆ ଦେଲେ?
ଜଣକୁ କହିଥିଲି।
କାହାକୁ କହିଥିଲେ?
ନାଣ୍ଡୁ।
ଗାଁରେ କି?
ଗାଁରେ ନୁହଁ, ସେଠି।
କେଇଠି?
କକଡ଼ା ଇଏରେ।
ଆଚ୍ଛା, ତାଙ୍କୁ କ'ଣ କହିଥିଲେ?
ପିଲାଟାକୁ ଦେଇଦେବା, ଟିକେ କ'ଣ କିସ କେମିତି ହେବ ଟିକେ ଦେଖିବେ। ସେମାନେ କହିଲେ ଯେ ନା, ପିଲା ଦିଅନି, ତମେ ନେଇକି ରଖ। ସିଷ୍ଟର ବି କହିଲେ, ସମସ୍ତେ କହିଲେ ପିଲାଟାକୁ ରଖ, ଘରକୁ ଯାଇ ତମେ ଯାହା କରୁଛ କର।
ଏଇ ଯେଉଁ ଆପଣ 1.5 ଲକ୍ଷ ଟଙ୍କା ନେଇଛନ୍ତି, ପିଲାକୁ ଦେଇ ଦେଇଛନ୍ତି, ପ୍ରକୃତରେ ସତ ଘଟଣା ଗାଁ ଲୋକମାନେ ଯେଉଁଟା କହୁଛନ୍ତି?
ନାଇଁ। ନା, ସବୁ ମିଛ କଥା।
ମିଛ କଥା କହୁଛନ୍ତି। ଆପଣ କାହିଁକି ପିଲାକୁ ରଖୁନଥିଲେ? କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ ହେଲା?
ଘର ପରିସ୍ଥିତି ଦେଖନ୍ତୁ ଆଜ୍ଞା।
ଘରର ଶୁଣନ୍ତୁ, ଘରର ସମସ୍ତଙ୍କର ପରିସ୍ଥିତି ଅଲଗା ଥାଏ, କିନ୍ତୁ ଆପଣଙ୍କର ଏମିତିଆ କ'ଣ ଘଟିଲା କି ଯେ ଆକୁ ପିଲାକୁ ଦେଇଦେବା ପାଇଁ ବାଧ୍ୟ ହେଇଗଲା?
ଘର ପରିସ୍ଥିତି ପାଇଁ ସେମିତି ଦେଇଦେଲି। ପୁଅ ହେଇଥାନ୍ତା ବା ଝିଅ ହେଇଥାନ୍ତା, ଘର ପରିସ୍ଥିତି ଦେଖି ସେଥିପାଇଁ ଦେଇଦେଲି।
ଆଚ୍ଛା, ସେଇ ଯୋଗୁରୁ ଆପଣ ଦେଇଦେଲେ। ଆପଣ ଗାଁ ପଡ଼ିଶା ଲୋକ ଜାଣିଛନ୍ତି ସମସ୍ତେ?
ନା।
ଗାଁ ପଡ଼ିଶା ଲୋକଙ୍କୁ ଆପଣ ବା କହୁଛନ୍ତି ଆମେ ପିଲା ଜନ୍ମ କରିକି ବିକ୍ରି କଲୁ ବା ଯାହା କଲୁ, କହିନାହାନ୍ତି?
ସେମାନେ ବଢ଼େଇ ଚଢ଼େଇ କହୁଛନ୍ତି।
ବଢ଼ି ଚଢ଼ି କହୁଛନ୍ତି।
ପିଲା ଟୋଟାଲି ବିକ୍ରି ହେଇନି, ଆମେ ନିଜ ସ୍ୱଇଚ୍ଛାରେ ଦେଲୁ।
ସ୍ୱଇଚ୍ଛାରେ ଆପଣ ଦେଇ ଦେଇଛନ୍ତି। କେଇଠିକା ଲୋକକୁ ଦେଲେ?
କେଉଁଝର ନା କେଉଁ ସମ୍ବଲପୁର।
ସମ୍ବଲପୁର। ସିଏ ଏଠି ଆସିଲେ କେମିତି?
ସେଟା ଜାଣିନି।
ଜାଣିନାହାନ୍ତି। କିଏ ଆଣିଥିଲେ ତାଙ୍କୁ?
ସେଟା ବି କହିପାରିବେନି।
ସିଏ ଆସିଲେ କେମିତି କହିପାରିବେନି, କିଛି ଜାଣିନାହାନ୍ତି। ଖାଲି ଆସିଲେ, ଆପଣ ଦେଇଦେଲେ ତାଙ୍କୁ।
ସେ ଜଣକୁ କହିଥିଲି, ସେ ନାହାନ୍ତି। ତାଙ୍କୁ କହିଥିଲି। ତାପରେ ସେମାନେ ଆସିଲେ, ପିଲାଟାକୁ ସ୍ୱଇଚ୍ଛାରେ ଦେଲି।
ଆପଣ ଦେଇଦେଲେ ଆଉ? ଆଚ୍ଛା, ଟିକେ ନାମଟା କହିବେ?
ଗଣେଶ ଘଡ଼େଇ, ପୂର୍ବତନ ସରପଞ୍ଚ, ପଖଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ପ୍ରକୃତରେ? ଯେଉଁ ପିଲା ବିକ୍ରି ଭଳି ଗୋଟେ ଅଭିଯୋଗ ଆସୁଛି, ପ୍ରକୃତରେ କ'ଣ ଘଟଣା?
ଆଜ୍ଞା ଦେଖନ୍ତୁ, ଗତ ସୋମବାର ଦିନ ଡେଲିଭରି ହେଇଛି, ଯାହାକି ସେ ସ୍ୱାମୀ ଜାଣିନାହିଁ ଏବଂ ସେ ଯାଇକି ନିଜେ ଏଠି ଡେଲିଭରି କରିବା ପାଇଁ ଯାଇଛି ଏବଂ ଡେଲିଭରି ସେଠି ମଧ୍ୟ ହେଇଛି ଏବଂ ଡେଲିଭରି ହେଇସାରିଲା ପରେ ସେଠି ଛୁଆ ମଧ୍ୟ ସେଠି ବିକ୍ରି ହେଇଛି, 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ବୋଲି ଆମ ପାଖରେ ଯାହା ଖବର ଅଛି।
ପ୍ରକୃତରେ ଏଇ ଯେଉଁ ପିଲା ବିକ୍ରି କରିବା ଭିତରେ କାହାର କାହାର ହାତ ରହିଛି?
ଦେଖନ୍ତୁ, ଆମର ସେଠି ଜଣେ ଏମାନେ କହୁଛନ୍ତି ଯେ ଶକ୍ତିଧର ସାହୁ, ଶକ୍ତିପଦ ସାହୁ ବୋଲି ନାମକ ଏଇ ପଞ୍ଚାୟତର ବାସିନ୍ଦା ଏବଂ ସିଏ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଟେଣ୍ଡାଣ୍ଟ ଭାବରେ କାମ କରେ ଏବଂ ସିଏ ଆମ ଅଛନ୍ତି ଯେଉଁ ଆମର କମଳାକାନ୍ତ ବାବୁ ଯେଉଁ ଅଛନ୍ତି, ମୁଖ୍ୟ ଅଛନ୍ତି, ହସ୍ପିଟାଲ ମୁଖ୍ୟ, ଏମାନଙ୍କ ଷଡ଼ଯନ୍ତ୍ରରେ ବିକ୍ରି ହେଇଛି।
ପ୍ରକୃତରେ ହସ୍ପିଟାଲ ଭିତରେ ଗୋଟେ ପିଲାକୁ ଆସିକି କହୁଛନ୍ତି କେଉଁଝରରୁ ଆସିକି ପିଲାକୁ ନେଇଯାଇଛନ୍ତି, ଆମେ ସ୍ୱଇଚ୍ଛାରେ ଦାନ କରିଦେଇଛୁ। ପ୍ରକୃତରେ ଘଟଣା ଯେ ୟା ଭିତରେ ର୍ୟାକେଟ୍ ଗୋଟେ କାମ କରୁଛି ନା ପ୍ରକୃତରେ ଏମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି?
ନାଇଁ, ପ୍ରକୃତରେ ସ୍ୱଇଚ୍ଛାରେ ଦାନ ହେଇନି, କାହିଁକିନା କାଲି ଆମେ କହିଲା ବେଳକୁ ସେ ପିଲାକୁ ସେମାନେ ନେଇକି ଆସିଲେ।
ନେଇକି ଆସିଲା ପରେ ପୁଣି ପିଲାକୁ ନେଇକି ପଳେଇ ଯାଇଛନ୍ତି। ଏ ରାକେଟ୍ ଗୋଟେ କାମ କରୁଛି। ଆଜି ସିନା ଆମ ଆଖି ଆଗରେ ଆମ ଏମିତି ପଡ଼ିଲା, ନହେଲେ ଦୀର୍ଘ ଦିନରୁ ସେମାନେ ଗୋଟେ ଏମିତି ରାକେଟ୍ ଚାଲିଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।